ଆଜି ଆମେ ଆସିଛୁ ସୋରାଦେବୀ ମନ୍ଦିର, ଭଞ୍ଜନଗରଠୁ 7 kilometre ଦୂରରେ। ଆସନ୍ତୁ ମାଆଙ୍କ ଦର୍ଶନ କରିବା, ମାଆଙ୍କ ପରିସର ବୁଲି ଦେଖିବା। ଜୟ ମା ସୋରାଦେବୀ।
ସାଇଡ଼୍ରେ ଅଛି ମା ସୋରାଦେବୀ କଲ୍ୟାଣ ମଣ୍ଡପ। ଏଇଠି ଆପଣ ଭୋଜି ଭାତ ଧୁମଧାମରେ ପାଳନ କରିପାରିବେ। ଆଉ tourist place, ଏଠି picnic କରିବା ବହୁତ ଦୂର ଦୂରରୁ ସବୁ ଆସୁଛନ୍ତି। ଏଠି ପାନୀୟ ବ୍ୟବସ୍ଥା ସବୁ ପ୍ରକାର ସୁବିଧା ଅଛି। ଆଉ ଆପଣ ଦେଖିପାରୁଥିବେ ସବୁଜ ପ୍ରାକୃତିକ ଭରା ଜଙ୍ଗଲ ମଧ୍ୟରେ ମା ସୋରାଦେବୀ ମନ୍ଦିର ଅବସ୍ଥାପିତ। ତେଣୁ ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ, ଏମିତି ଜାଗାରେ ବୁଲାବୁଲି କରନ୍ତୁ ଆଉ picnic ବି କରି ଯାଆନ୍ତୁ। ବହୁତ ବହୁତ ବଢ଼ିଆ ଜାଗା। ଥରେ ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ଜୟ ମା ସୋରାଦେବୀ। ମାଆଙ୍କର ଇଏ ଜାଗାରେ ଧୂପ ଦୀପ ନଡ଼ିଆ ସବୁ ଏ ଜାଗାରେ ମିଳେ। ଆପଣ ଏଠୁ ଧୂପ ଦୀପ ନେଇପାରିବେ। ବର୍ତ୍ତମାନ ତ ଏବେ ବନ୍ଦ ଅଛି। ଇଏ ଦେଖନ୍ତୁ, ମନ୍ଦିର ଦେଖିଲେ, ମାଆଙ୍କ ବି ଦର୍ଶନ କଲେ। ଏଠି ରହିବା ପାଇଁ ବହୁତ ଭଲ ସୁବିଧା ଅଛି। ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। ଏହା ବହୁତ ବଡ଼ tourist place. ଆଉ ମା ସୋରାଦେବୀ ବିଷୟରେ ଜାଣିବା ପାଇଁ ହେଲେ ଆପଣ ମୋ description box ଦେଖନ୍ତୁ। ଆଉ ମାଆଙ୍କ ବିଷୟରେ ବହୁତ ଲେଖାଯାଇଛି। ବହୁତ ପୁରୁଣା ମନ୍ଦିର। ଆଉ ଆସନ୍ତୁ, ଦର୍ଶନ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ like, subscribe and comment ଦିଅନ୍ତୁ। ଧନ୍ୟବାଦ। ମା ସୋରାଦେବୀ।